ଲଗାଣ ବର୍ଷା ପରେ ଫୁଲୁଛି ସୁବର୍ଣ୍ଣରେଖା। ଏସ୍ଆରସିଙ୍କ ସୂଚନା, ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ଆସୁଛି 4 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି। ମୟୂରଭଞ୍ଜ, ବାଲେଶ୍ୱରରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ସେପଟେ ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ, ତଳିଆ ଅଞ୍ଚଳକୁ ବିପଦ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମହାନଦୀରେ ଯାତ୍ରୀବାହୀ ଡଙ୍ଗା ଭାସିଯିବା ଘଟଣା। ସମସ୍ତ 50 ଯାତ୍ରୀଙ୍କୁ ଉଦ୍ଧାର କଲା ମେରାଇନ୍ ପୋଲିସ। ପାରାଦୀପ ପଟୁ ବାହାକୁଦ ଆଡ଼କୁ ଆସୁଥିଲା ଡଙ୍ଗା। 4 କିଲୋମିଟର ଯାଏ ସମୁଦ୍ର ମୁହାଣକୁ ଭାସି ଯାଇଥିଲା ଡଙ୍ଗାଟି। ବନ୍ୟାକୁ ବିତିଲା 5 ଦିନ, ତଥାପି ପାଣିକୁ ପାଉନି ଆଖି। ପୁରୀ ଜିଲ୍ଲା କଣାସ ବ୍ଲକରେ 20 ଖଣ୍ଡ ଗାଁ ଜଳବନ୍ଦୀ। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି, ସାହାରା ସାଜିଛି ଡଙ୍ଗା। ଭୋକ ଉପାସରେ ଛାତ ଉପରେ କଟୁଛି ଦିନ, ପିଇବାକୁ ମିଳୁନି ପାଣି। ପ୍ରଶାସନର ରିଲିଫକୁ ଚାହିଁଛନ୍ତି ବିପନ୍ନ। ରାଜ୍ୟବାସୀଙ୍କୁ କ୍ଷମା ମାଗିଲେ ଅଭିନେତା ବାବୁସାନ। ଭିଡିଓ ଜାରି କରି କହିଲେ, ପ୍ରମିସ୍ କରୁଛି ଆଉ ହେବନି ଏମିତି ଭୁଲ। ସ୍ତ୍ରୀ ଓ ଶ୍ୱଶୁରଙ୍କ ନାଁରେ ହୋଇଛି ଏତଲା, ପାଇଲେଣି ବହୁତ କଷ୍ଟ। ଖାରବେଳନଗର ଥାନାରେ ମାମଲା ପରେ ହୋଇଥିଲା ପଚରାଉଚରା। ପୁଣି ଚର୍ଚ୍ଚାରେ ସାରଥୀ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଅନୁଗାମୀଙ୍କ ଭିଡ଼, ଫଟୋ ରଖି କଲେ ପୂଜା। ହୋମଯଜ୍ଞ ସହ ପ୍ରସାଦ ସେବନ। ଜନ୍ମାଷ୍ଟମୀର ଭିଡିଓ ଭାଇରାଲ ପରେ ଉଠିଲା ପ୍ରଶ୍ନ, ସିଲ୍ ଆଶ୍ରମ ଭିତରେ କେମିତି ପଶିଲେ ସମର୍ଥକ, ଉଦ୍ୟୋକ୍ତା କିଏ? ତାଇୱାନ ଉପରେ ବିପଦର କଳା ବାଦଲ, କୌଣସି ସମୟରେ ଆକ୍ରମଣ କରିପାରେ ଚୀନ। ଦକ୍ଷିଣ ଚୀନ ସାଗରରେ ପୁଣି ଡ୍ରାଗନ ସେନାର ସମରାଭ୍ୟାସ। 30 ଯୁଦ୍ଧ ବିମାନ, 5 ଯୁଦ୍ଧପୋତ ସାମିଲ।